ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର ବ୍ଲଗ୍ PS ବ୍ଲଗ୍କୁ। ଏଇ ବ୍ଲଗ୍ଟା ହେଉଛି ପୁରୁଣା ବ୍ଲଗ୍, ଯେଉଁଟାକି ଡିସେମ୍ବର 27 ଏମିତିରେ ରେକର୍ଡ଼ କରିଥିଲି, ବଟ୍ ଦେଲା ବେଳକୁ ବହୁତ ଲେଟ୍ ହେଇଗଲାଣି। ଏଇ ଦିନ ଆମେ ମର୍ଣ୍ଣିଂରେ ବାହାରିଥିଲୁ ପାରାଦ୍ୱୀପ ଅଭିମୁଖେ, କି ମୁଁ, ମମି ଆଉ ମୋ ଫାଦର ଇନ୍ ଲ ଆଣ୍ଡ ପ୍ରଭାସ ଥିଲା, ମୋ ଝିଅ ବି ଥିଲା। ଦେଖନ୍ତୁ, ଆମେ ବହୁତ ମର୍ଣ୍ଣିଂ ମର୍ଣ୍ଣିଂ ବାହାରିଥିଲୁ, କାରଣ ଟ୍ରାଫିକକୁ ଆଭଏଡ଼ କରିବା ପାଇଁ ଆଉ ମାଆଙ୍କ ସହିତ ଦର୍ଶନ କରିବା ପାଇଁ ବି ଥିଲା। ଶାରଳା ମାଆଙ୍କୁ ଦର୍ଶନ କରିବା ପାଇଁ ବି ପ୍ରବଳ ଇଚ୍ଛା ଥିଲା ମୋର, ସେଇଥିପାଇଁ ବାହାରିଲି। ଦେଖ, ଟିକେ ଶୀଘ୍ର ବାହାରିଲୁ। ଏଠି ଆମେ ରାସ୍ତାରେ ଗଲାବେଳକୁ ଗୋଟେ ସାଇଡ଼୍ରେ ବିନା ପିଆଜ ରସୁଣ ଦୋକାନରେ ବ୍ରେକଫାଷ୍ଟ କରିନେଲୁ ଆଉ ଘର ପାଇଁ କିଛି ମିଠା ଆଉ କିଛି ବି ନେଇଗଲୁ। ତାପରେ ଆମେ ଚାଲିଲୁ ଆମର ଗନ୍ତବ୍ୟସ୍ଥଳ ଅଭିମୁଖେ। ରାସ୍ତାରେ ଦେଖନ୍ତୁ କେତେ ବଢ଼ିଆ ରାସ୍ତା। ଆଉ ଟିକେ ଗାଁ ରାସ୍ତା ନ ଆସିବା ପୂର୍ବରୁ ବହୁତ ଟିକେ ଭିଡ଼ ଥିଲା, ଟ୍ରାଫିକ୍ ମର୍ଣ୍ଣିଂରେ ବି ଟ୍ରାଫିକ୍ ଥିଲା। ତାପରେ ଦେଖନ୍ତୁ, ଟିକେ ଗାଁ ରାସ୍ତା ଟିକେ ଟିକେ ଷ୍ଟାର୍ଟ ହେଲା ବେଳୁ ସବୁଜିମାରେ ଭରପୁର ହେଇଯାଇଥିଲା। ଆଉ ରାସ୍ତାରୁ କିଛି କିଛି ଆମେ କିଣିକି ଖାଉଥିଲୁ। ଗୋଟେ ଜାଗାରେ ଚା ଆଣ୍ଡ ଏସବୁ ଟିଫିନ୍, ବ୍ରେକଫାଷ୍ଟ ଏସବୁ କରିଥିଲୁ ତ। ତାପରେ ଚା ଫା ଏସବୁ ପିଇକି ଟିକେ ଟିକେ ନିଦ ଲାଗିଲେ, ମର୍ଣ୍ଣିଂରୁ ବାହାରି ପଡ଼ିଥିଲୁ, ଟିକେ ଟିକେ ଚା ପିଇକି ଯାଇଥିଲୁ। ଆମେ ପୁଣି ଫ୍ଲାସ୍କରେ ବି ଚା ନେଇଥିଲୁ। ମୁଁ ଯୁଆଡ଼େ ବି ଗଲେ କାରରେ ଫ୍ଲାସ୍କରେ ଚା ନିଏ, କାରଣ ରାସ୍ତାରେ ମିଳିବ କି ନାହିଁ। ଗଲାବେଳୁ ତ ମିଳିଯିବାର ଚାନ୍ସେସ୍ ବହୁତ ଅଧିକ ଥାଏ, ବଟ୍ ଫେରିଲା ବେଳକୁ ଯଦି ରାତି ହେଇଯିବ, ଚା ମିଳିବାର ଚାନ୍ସେସ୍ ନଥାଏ। ସେଥିପାଇଁ ଯେଉଁଠୁ ବାହାରୁ ସେଇଠୁ ଫ୍ଲାସ୍କରେ, ଥର୍ମୋ ଫ୍ଲାସ୍କରେ ଚା ଧରିକି ବାହାରୁ।
ଆମେ ସେଲିବ୍ରିଟି ହେଇଯାଇଛୁ ନା ଏବେ।
ଦେଖନ୍ତୁ, ଏ ରାସ୍ତାରେ ଗଲାବେଳକୁ ରାସ୍ତାରେ ଛୋଟ ଛୋଟ ସ୍ୱେଟର ଦୋକାନ ଏସବୁ ଥିଲା। ସବୁ ଗୁଡ଼ା ବହୁତ ଶସ୍ତାରେ ମିଳୁଥିଲା, 150 ଟଙ୍କା, 200 ଟଙ୍କାରେ ବହୁତ ବଢ଼ିଆ ବଢ଼ିଆ ସ୍ୱେଟର ଗୁଡ଼ାକ ଆଉ ଖେଳନା ଏସବୁ ଗୁଡ଼ାକ ବି ଥିଲା। ବହୁତ ଶସ୍ତା ଶସ୍ତାରେ ଥିଲା ଖେଳନା, ଯେଉଁଟାକି ମୋତେ ଲାଗୁଥିଲା ଭ୍ୟାଲ୍ୟୁ ଫର୍ ମନି। ବେଳେବେଳେ ଲାଗୁଥିଲା ଏଇଟା ତ ବହୁତ ଡୁପ୍ଲିକେଟ୍ ହେଇଥିବ ଆଉ ବହୁତ ପତଲା ପତଲା ବି ଥାଏ। କେତେଟା ଜାଗା ଭ୍ୟାଲ୍ୟୁ ଫର୍ ମନି ଲାଗିଲା, କେତେଟା ଜାଗା ଟିକେ ଟିକେ କଷ୍ଟଲି ଲାଗିଲା। ବଟ୍ ଆମେ ଚା ପିଇ ପିଇ, ରାସ୍ତା ଦେଖି ଦେଖି ଆମେ ଯାଉଥିଲୁ। ଏ ସାଇଡ଼୍ ରାସ୍ତାଟା ମୋ ପାଇଁ ପ୍ରାୟ ନୂଆ ଥିଲା, because ମୋ ବାହାଘର ପରେ ଏଇଟା ସେକେଣ୍ଡ ଟାଇମ୍ ଯାଉଥିଲି। ମୋ ମମିଙ୍କର ତ ଫାର୍ଷ୍ଟ ଟାଇମ୍। ମମି ତ କେବେ ବି ଯାଇନଥିଲେ ପାରାଦ୍ୱୀପ। ମୁଁ ଗୋଟେ ଥର ଯାଇଥିଲି, ବଟ୍ ସେତେବେଳେ ଏତେ ଏକ୍ସପ୍ଲୋର୍ କରିପାରିନଥିଲି। ବଟ୍ ଯେହେତୁ ଗୋଟେ ଥର ଯାଇଥିଲି, ସେଇଟାକୁ ମୋର ଏଇଟା ହେଉଛି, ମୋତେ ଏଇଟା ଫାର୍ଷ୍ଟ ଟାଇମ୍ ପରି ଲାଗୁଥିଲା, କାରଣ ବହୁତ ଜିନିଷ ଦେଖି ହୁଏନି ଗୋଟେ ଥରରେ। ସେତେବେଳେ ରାତି ବି ହେଇଥିଲା, ସେଇଥିପାଇଁ। ଦେଖନ୍ତୁ, ଏବେ ରାସ୍ତା ଗୁଡ଼ା ଏକ୍ସପ୍ଲୋର୍ କରି କରି ଯାଉଥିଲୁ, ବହୁତ ବଢ଼ିଆ ଲାଗୁଥିଲା। ଏ ସାଇଡ଼୍ରେ ମାନେ ଟିକେ କନସେପ୍ଟ ଡିଫରେଣ୍ଟ, ଅଲଗା ଥାଏ କମ୍ପାରେଟିଭ୍ ଟୁ ଗଞ୍ଜାମ, ବ୍ରହ୍ମପୁର। ଆମର ତ ଏଇଠି ଗାଁର କନସେପ୍ଟ ଅଲଗା, ଆମର ସେଇଠି ଗାଁର କନସେପ୍ଟ ଅଲଗା। ମୁଁ ମେ ବି ବ୍ରହ୍ମପୁରରେ ବି, ଗଞ୍ଜାମ ସାଇଡ଼୍ରେ ବି ଗାଁର କନସେପ୍ଟ, ମାନେ ଛୋଟ ଛୋଟ ଗାଁ ଥାଇପାରେ, ମାନେ ଏ ଟାଇପ୍ର ଥାଇପାରେ। ବଟ୍ ମୁଁ ଯେଉଁଠି ଥିଲି, ମାନେ ମୋ ଗାଁ ଓଡ଼ିଶାର ଫିଫ୍ଥ ଲାର୍ଜେଷ୍ଟ ଗାଁ ଭିଲେଜ୍ ଥିଲା। ଆଉ ସେଇଠି ସବୁ କିଛି ଥିଲା, କେବଳ ଥାନାଟାକୁ ଛାଡ଼ି ଦେଇକି ପୋଷ୍ଟ ଅଫିସକୁ, ମାନେ post office and block office and everything was there. ତ ସେଇଥିପାଇଁ ମୋ ଗାଁଟାକୁ ମାନେ ଛୋଟ, ମାନେ ଗୋଟେ ଛୋଟ ମୋଟ ଟାଉନ୍ କହିଲେ, ମାନେ ଟାଉନସିପ୍ କହିଲେ ବି ଚଳିବ, ବଟ୍ ଏତେ ବଡ଼ ବି ନୁହଁ, ବହୁତ ଛୋଟ ଛୋଟ। ବହୁତ ସବୁ ଜିନିଷ ହାତ ପାହାନ୍ତାରେ ମିଳିଯାଉଥିଲା। ମାନେ ତୁମେ ଚାହିଁବ ଡ୍ରେସ୍, ଭେଜିଟେବୁଲ୍, ଗାଁରେ ତ ଭେଜିଟେବୁଲ୍ ମିଳେ, ସେ କଥା ନୁହଁ, grocery, dresses and cosmetic, parlour, everything ମୋ ଗାଁରେ ମିଳିଯାଏ। ବଟ୍ ଏଇଠି ଏ ସାଇଡ଼୍ର ଗାଁରେ ଯଦି ଚାରି ପାଞ୍ଚଟା ଗାଁ ପାଖାପାଖି ଗୋଟେ ଜାଗାକୁ ନିର୍ଭର କରନ୍ତି।
ଘରେ ମା ବସିବାକୁ ଜାଗା
ଏମାନେ ଯାହା ବି ହେଲେ କୁଜଙ୍ଗ ଉପରେ ନିର୍ଭର କରନ୍ତି, ଯେଉଁଟାକି ମାନେ ବ୍ଲକ୍ ଥିଲା। ମୋ ହଜବେଣ୍ଡଙ୍କର କୁଜଙ୍ଗ ଉପରେ ତାଙ୍କର କ୍ଲିନିକ୍ ଥିଲା। ଦେଖନ୍ତୁ, ରାସ୍ତାରେ ଗଲାବେଳକୁ ଟିକେ ଡିଫରେଣ୍ଟ ଡିଫରେଣ୍ଟ ଭ୍ୟୁ ଦେଖିଲୁ, ଟିକେ ଭଲ ଲାଗିଲା। ଏସବୁ ଆଗ ଆମର ନର୍ମାଲ୍ ପରି ଲାଗିଲା, ବଟ୍ ଯେତେବେଳେ ଗାଁ ଭିତରକୁ ଏଣ୍ଟ୍ରି କଲୁ, ଟିକେ ତା'ର ରୂପରେଖା ଟିକେ ଡିଫରେଣ୍ଟ ଲାଗିଲା। ବଟ୍ ଓଭରାଲି ଓକେ। ଯେଉଁ ଯେଉଁ ଜାଗାର ରାସ୍ତା ସେ ଟାଇପ୍ର ଡିଫରେଣ୍ଟ। ଏବେ ବହୁତ ଡେଭଲପ୍ ହେଇସାରିଲାଣି। ତ ଏଇଠି ଆଉ ଗୋଟେ କନସେପ୍ଟ ଭଲ ଲାଗିଲା। ମ୍ୟାକ୍ସିମମ୍ ଲୋକ ଚୁଲାରେ ରୋଷେଇ କରିବା ପସନ୍ଦ କରନ୍ତି। ସେମାନେ କାମ ବି କରନ୍ତି, ସେଇଟା ବହୁତ କଷ୍ଟ ଲାଗେ, ବଟ୍ ଟେଷ୍ଟି ବି ଥାଏ। ବଟ୍ ଯିଏ ରୋଷେଇ କରୁଥିବ ତାକୁ ହିଁ କଷ୍ଟ, ଖାଇବା ଲୋକଙ୍କୁ ତ ସବୁ ଟେଷ୍ଟି ଲାଗେ, ଆଉ କ'ଣ କହିବା। ଦେଖନ୍ତୁ, ସେ ଟାଇମ୍ରେ ଯେତେ ଧାନ ଏସବୁ ନଥିଲା, ପଡ଼ିଆ ଗୁଡ଼ାକ ଖାଁ ଖାଁ ଲାଗୁଥିଲା।
ନାଇଁ, ୟାକ ସମାନେ।
ଆଉ ଅଲଗା ଅପୋଜିଟ୍ ସାଇଡ଼୍ରେ ମୁଁ ରେକର୍ଡ଼ କରିପାରିନଥିଲି।
ନାଇଁ, ଆଉ ଗୋଟେ ଜିନିଷଟା ଦେଖିଲେ ମୁଣ୍ଡ ଖରାପ ହେଇଯିବ।
ସବୁ ମକା ଏସବୁ ଧରିକି ବସିଥିଲେ।
ଆଉ ଗୋଟେ ଜିନିଷଟା ଦେଖିଲେ ମୁଣ୍ଡ ଖରାପ ହେଇଯିବ।
ଏ ରାସ୍ତାରେ ଯାଉ ଯାଉ ଆମେ ମାନେ ମା ଶାରଳାଙ୍କ ପାଖରେ ପହଞ୍ଚିଗଲୁ। ସେଇଟା ମୁଁ ରେକର୍ଡ଼ କରିବାକୁ ଭୁଲି ଯାଇଥିଲି, ଅଲଗା ସର୍ଟ ଭିଡ଼ିଓରେ ଦେଇଦେଇଛି, ଦେଖିନେବେ। ସେଇଠି ମୋତେ ବହୁତ ଭଲ ଲାଗିଲା। ଆମେ ଗଲାବେଳକୁ ପହଡ଼ ଟାଇମ୍ ହେଇଯାଇଥିଲା, ବଟ୍ ମାଆଙ୍କର ଅଶେଷ କରୁଣାରୁ ପହଡ଼ ପଡ଼ିନଥିଲା। ଆମେ ଠାକୁରଙ୍କୁ ଭଲସେ ଦର୍ଶନ କଲୁ। ତାପରେ ଆସିଲୁ ତାଙ୍କ ଗାଁର ମଠ, ଯେଉଁଟାକି ବାଲି ମଠ ବୋଲି କୁହନ୍ତି। ଏଇଠି ଦେଖନ୍ତୁ, ଏଇଠି ବରଗଛ, କେତେ ବଡ଼ ବରଗଛ ଗୋଟେ ଅଛି। ଏଇ ବରଗଛରେ ଆମେ ବହୁତ ମାନେ ବହୁତ ଶୀତଳ ଛାଇ ଦେଉଥାଏ। ଦେଖନ୍ତୁ, ବହୁତ ବଡ଼ ବରଗଛଟା। ଆଉ ଗୋଟେ ବରଗଛ ନୁହଁ, ଦୁଇ ତିନିଟା ବରଗଛ। କେମିତି ଗୋଟେ ବରଗଛ ଥିବ, ତାର ଅହଳଟା ଆଉ ଗୋଟେ ଜାଗାରେ ପଡ଼ିକି ସେଇଟାକୁ ବି ଗଛ ହେଇଯାଇଥିବ। ତ ବହୁତ ଗୋଟେ ବହୁତ ବଡ଼ ଏରିଆକୁ ସେ କଭର୍ କରୁଥିଲା ଆଉ ବହୁତ ଥଣ୍ଡା ବି ଲାଗୁଥିଲା। ମୁଁ ଶୁଣିଥିଲି ଏଇଠି ଯଜ୍ଞ ଆଉ ଏସବୁ ଖାଇବା ପାଇଁ ଏସବୁ ବି ହୁଏ, ଭୋଜି ଭାତ ବି ହୁଏ ବହୁତ ଆରାମରେ। ଏଇଠି ଗୋଟେ କଥାଟି ମୁଁ ଜାଣି ମାନେ ଦେଖିଲି, ଏଇଠି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖିଲା ବେଳକୁ ମୋତେ ଲାଗିଲା ମୁଁ ଛତିଆ ବଟରେ ଠାକୁରଙ୍କୁ ଦର୍ଶନ କରୁଛି। ଏଇଟା ଗୋଟେ ମଠ। ମଠରେ ଯେହେତୁ ମଠ ଯେହେତୁ ସେଇଠି ମହନ୍ତ ରହିବା ନିହାତି ଦରକାର। ବଟ୍ ଏଇଠିକାର ମହନ୍ତ ସିଏ ବାହାଘର ହେଇଛନ୍ତି। ବଟ୍ ଆମର ଗଞ୍ଜାମ ସାଇଡ଼୍ର ମହନ୍ତ ଯିଏ, ସେ କେବେ ବି ବାହାଘର ହେଇପାରିବେ ନାହିଁ। ସିଏ 6ରୁ 7 ବର୍ଷ ବୟସରେ ହିଁ ସେମାନେ ମହନ୍ତ ହେଇଯାଆନ୍ତି। ଆଉ ସେମାନେ ପିଲାଦିନରୁ ହିଁ ସେମାନେ ସେମାନଙ୍କ ସଂକଳ୍ପ ବା କିଛି କରାଯାଏ, ସେମାନେ ବାହାଘର ହେବେନି। ଯିଏ ବାହାଘର ହେଇପାରିବନି, ମାନେ ସେମିତି ସିଚୁଏସନ୍ ଥାଏ, ସେ ଡିସାଇଡ଼୍ କରିକି ସେମାନେ ମଠର ମହନ୍ତ ହୁଏ। ସେମାନେ ବହୁତ ନ୍ୟାୟବାନ ଲୋକ ଥାଆନ୍ତି। ଏଇଠି ବି ଥାଇପାରନ୍ତି ନିଶ୍ଚିତ ଭାବରେ। ଯେ ଠାକୁରଙ୍କ ସହିତ ଏତେ କଣ୍ଟାକ୍ଟ ହେଇଛି, ମାନେ ମ୍ୟାକ୍ସିମମ୍ ତ ଲୋକ ଠାକୁରଙ୍କ ପାଖରେ ଯିଏ ପୂଜା କରୁଛନ୍ତି, ମ୍ୟାକ୍ସିମମ୍ ଲୋକ ନ୍ୟାୟବାନ ଲୋକ ଥାଆନ୍ତି। କିଛି ଏ ବାବା ବାବାମାନଙ୍କୁ ଛାଡ଼ିଦେଲେ ନା, ଆମେ ଦେଖନ୍ତୁ, ଆମେ ସବୁବେଳେ ଆମେ ଆମ ଭୁଲ ପାଇଁ ଆମେ ଫସୁଛେ। ଆମେ ସବୁବେଳେ ଠାକୁରଙ୍କୁ ନମସ୍କାର କରିବା ଦରକାର। ଏ ଯେଉଁ ବାବା ଏସବୁ ଉପରେ ଏତେ ବିଶ୍ୱାସ କରିବା କଥା ନୁହଁ। ଆମେ ସରଳ ବିଶ୍ୱାସ ନେଇ ଲୋକମାନେ ଫସାନ୍ତି। ହଉ, ଛାଡ଼ନ୍ତୁ ସେ କଥା। ଏଇଟା ହେଉଛି ଆମ ବ୍ରହ୍ମପୁର ସାଇଡ଼୍ର ମହନ୍ତର କନସେପ୍ଟ। ଏଇଠି ଦେଖନ୍ତୁ, ମୋତେ ବହୁତ ବଢ଼ିଆ ଲାଗିଲା। ଏ ଚାରିପଟେ ବିଭିନ୍ନ ନୀତିବାଣୀ ଲେଖା ହେଇଥିଲା। ତାପରେ ମାନେ ଠାକୁରଙ୍କୁ ମାନେ ଗଲାବେଳୁ ସେଇଠି ମହନ୍ତ ନଥିଲେ, ଆଉ ଗୋଟେ ମହନ୍ତ। ଆମେ ନିଜେ ନିଜେ ଠାକୁରଙ୍କୁ ଦର୍ଶନ କରିଦେଲୁ। ରାଧାକୃଷ୍ଣଙ୍କୁ ବି, ରାଧାକୃଷ୍ଣ ତ ନଥିଲେ ସେଇଠି, ରାଧାକୃଷ୍ଣ ମେ ବି ଥାଇପାରନ୍ତି। ଆମେ ଗଲାବେଳୁ ତ ବନ୍ଦ ହେଇଯାଇଥିଲା। ତାପରେ ସେଇଠି ତାଙ୍କର ସାହି ଗାଁ ଲୋକ କିଛି ଦେଖା ହେଇଗଲେ। ସେମାନେ ତାଙ୍କ ସହିତ କଥା ହେଲା ବେଳକୁ ମୁଁ ପୁରା ବାହାରଟା ସେଇଟା ବୁଲିକି ଏକ୍ସପ୍ଲୋର୍ କରୁଥିଲି। ଦେଖନ୍ତୁ, ମୋତେ ତ ଏ ଜାଗାଟା ବହୁତ ବଢ଼ିଆ ଲାଗିଲା। ବହୁତ କାମ୍ ଆଣ୍ଡ ବହୁତ ଶାନ୍ତ ଜାଗା ପରି ଲାଗିଲା। ସେ ପାଖରେ କନଷ୍ଟ୍ରକ୍ସନ୍ ବି ଚାଲିଛି, କାରଣ ଏଇଠି ବହୁତ ପ୍ରତିବର୍ଷ ଯଜ୍ଞ ଏସବୁଥିର ଆୟୋଜନ ହୁଏ। ଆଉ ଦେଖନ୍ତୁ, ଏ ଜାଗାଟା ତ ବହୁତ ବହୁତ ଭଲ, କାରଣ ମାନେ ବହୁତ ବଢ଼ିଆ ଲାଗିବ, କାରଣ ଯେଉଁଠି ଠାକୁର ଅଛନ୍ତି ସେଇଠି ତ ନିଶ୍ଚିତ ଭାବରେ ଭଲ ଲାଗିବ। ଆଉ ତାପରେ ବାଲି ଏସବୁ କରିକି ବହୁତ ବଢ଼ିଆ କରୁଛନ୍ତି। ଦେଖନ୍ତୁ, ତାପରେ ଆମେ ଯାଇଥିଲୁ ମୋ ଶ୍ୱଶୁରଙ୍କ ଘରକୁ। ସେଇଠିକି ଆମେ ଟିକେ, ଆମେ ତ ମନ୍ଦିରରେ ଖାଇସାରିଥିଲୁ, ମାନେ ମନ୍ଦିରରେ ପ୍ରସାଦ ପାଇସାରିଥିଲୁ, ଅନ୍ନ ଆଉ ଘାଣ୍ଟ। ଘାଣ୍ଟ ତରକାରୀଟା ବହୁତ ବଢ଼ିଆ ଲାଗୁଥିଲା। ଆମ ବ୍ରହ୍ମପୁର ସାଇଡ଼୍ର ପରି ଲାଗୁଥିଲା, ଯେଉଁଟାକି ଆମ ବ୍ରହ୍ମପୁର ସାଇଡ଼୍ରେ ମନ୍ଦିର ଗୁଡ଼ାକରେ ଅନ୍ନ, ଘାଣ୍ଟ ତରକାରୀ ଆଉ ଖଟା ଦିଅନ୍ତି। ବଟ୍ ଏ ସାଇଡ଼୍ ଅନ୍ନ ଆଉ ଡାଲମା ଦିଅନ୍ତି ନା। ବଟ୍ ଏଇଠି ମା ଶାରଳାଙ୍କ ମନ୍ଦିରରେ ତା'ର ବ୍ୟତିକ୍ରମ ଅଛି। ସେଇଠି ଅନ୍ନ ଆଉ ଘାଣ୍ଟ ମୋତେ ତ ବହୁତ ବଢ଼ିଆ ଲାଗିଲା। ମୋତେ ଲାଗିଲା ଠାକୁର ଆଶୀର୍ବାଦ ଦେଲା ପରେ। ତାପରେ ଶ୍ୱଶୁର ଘରେ ଟିକେ ଟାଇମ୍ ରହିଲା, ଆମେ ରାତି ହେଇଗଲାଣି। ସେ ଟାଇମ୍ରେ ଆମେ ଯେଉଁ ବିଚ୍କୁ, ବିଚ୍ରେ ଦେଖନ୍ତୁ, ବହୁତ ଟିକେ ବୁଟ ଏସବୁ ଖାଇକି। ମୁଁ ପାରାଦ୍ୱୀପ ବିଚ୍ ଏଇଟା ସେକେଣ୍ଡ ଟାଇମ୍, ସେତେବେଳେ ଭଲସେ ଏକ୍ସପ୍ଲୋର୍ କରିପାରିନଥିଲି। ପାରାଦ୍ୱୀପ ବିଚ୍ ତ ମୋତେ ବହୁତ ବଢ଼ିଆ ଲାଗିଲା। ମୋ ଝିଅ ବି ବହୁତ ଏନ୍ଜୟ କଲା ଏଠି। ବଟ୍ ଆମେ ଗଲାବେଳକୁ ପ୍ରାୟ ସବୁ ସରିଯାଇଥିଲା। ଏଇଠି ଗୋଟେ ପାଖରେ ଏକ୍ୱାରିୟମ୍ ଥିଲା। ସେ ଏକ୍ୱାରିୟମ୍କୁ ଆମେ ବହୁତ ଏନ୍ଜୟ କଲୁ। ସେଇଟାକୁ ମୁଁ ପଠାଇ ଦେଇଛି, ଆଗରୁ ଭିଡ଼ିଓ ଅପଲୋଡ଼ କରିଦେଇଛି, ଆପଣ ସେଇଟା ଦେଖିନେବେ। ତାପରେ ଆଉ ଆମ ପ୍ରଭାସ ସେ କ'ଣ କ'ଣ ଗଛ ଲଗାଇଥିଲେ, ତାଙ୍କର କ'ଣ ଚାଷ ହେଇଛି, ସେ ତା ପାଇଁ ବି ଗୋଟେ ଭିଡ଼ିଓ ଆଣିବି। ସିଏ ସେଇଠି ଫଳକୋବି, ଫୁଲକୋବି ଏସବୁ ଚାଷ ହେଇଥିଲା। ସେସବୁ ଭିଡ଼ିଓ କାଲିକି ଆସିବ। ଦେଖନ୍ତୁ, ଏ ବେଳାଭୂମିଟା ବହୁତ ବଢ଼ିଆ ଲାଗୁଛି ନା? ମୋତେ ବି ବହୁତ ବଢ଼ିଆ ଲାଗୁଥିଲା। ତାପରେ ଏଇ ପାଖରେ ଯେଉଁ ଏକ୍ୱାରିୟମ୍ ଥିଲା, ସେମାନେ ଗଭର୍ଣ୍ଣମେଣ୍ଟ ମେଣ୍ଟେନ୍ କରୁଥିଲେ, ସେଇଟା ବି ଥିଲା। Thank you.